ଆମେ ଆଜି ଧାରଣାରେ ବସିବାକୁ ଏଥିଲାଗି ବାଧ୍ୟ ହେଲୁ, କ'ଣ ପାଇଁ ନା ୟା ପୂର୍ବରୁ ଗୋଟେ ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ ଯେ you have to, ଆପଣମାନେ 15 ଦିନ ଭିତରେ ଯାହା ଯାହା କିଛି ଆମମାନଙ୍କର ପ୍ରୋବ୍ଲେମ୍ ହେଉଛି, ଅଭାବ ଅସୁବିଧା ହେଉଛି, ତାକୁ ଆମେ ରିଟିନ୍ ଆକାରରେ ଆଣିକି ଦେଇଥିଲୁ। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମା ପାରି ହେଲା ପରେ ମଧ୍ୟ ସେମାନେ କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆଜି ଆମେ ଷ୍ଟ୍ରାଇକ୍ରେ ବସିବାକୁ ବାଧ୍ୟ ହୋଇଛୁ। ବର୍ତ୍ତମାନ ସେଇ କଥାରେ ହିଁ ମୁଁ ପୁନରାବୃତ୍ତି କରିବି। ଲେବରମାନଙ୍କୁ ଯେଉଁଭଳି ଭାବରେ ଏଠି ଆସିକି ସେମାନେ କାମ କରୁଛନ୍ତି, ତାଙ୍କ ଲାଗି କୌଣସି ପ୍ରକାର ସୁବ୍ୟବସ୍ଥା ହେଇପାରିନାହିଁ। ସେମାନେ ଯେଉଁଠି ରହୁଛନ୍ତି, ସେଠି ଲାଗି ପାଣିର ବ୍ୟବସ୍ଥା ହେଇନି। ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗା ମଣିଷ ରହିବା ଉପଯୋଗୀ ନୁହେଁ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଯେଉଁ ଗାଡ଼ିରେ ସେମାନେ ଆସୁଛନ୍ତି, ଆପଣ ଦେଖନ୍ତୁ, ଗୁଡ୍ସ କ୍ୟାରିୟରରେ ସେମାନେ ଆସୁଛନ୍ତି, ଯେଉଁଟାକି RTO ସ୍ପଷ୍ଟ ଭାବରେ ମନା କରିଛନ୍ତି, ଗୁଡ୍ସ କ୍ୟାରିୟରଟା କେତେବେଳେ ମଣିଷ ବୁହା ଗାଡ଼ି ହେଇନପାରେ। ତେଣୁ ଏଇ ସବୁ କଥାକୁ ନେଇକରି ସେତେବେଳେ ଆମେ ଆପ୍ରାଇଜ୍ କରିଥିଲୁ। ଯେଉଁ ପିଲାର ଏବଂ ଲୋକାଲ ଲୋକମାନେ, ଯେଉଁଠି ଇଣ୍ଡଷ୍ଟ୍ରି ହେଇଛି, ପାର୍ଶ୍ୱବର୍ତ୍ତୀ ଜନସାଧାରଣ ସେଥିଲାଗି ବେନିଫିଟେଡ଼ ହେବା କଥା, ଲାଭବାନ ହେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଲାଭବାନର ହେବାର କଥା ଅଲଗା, ଆମେମାନେ ବହୁତ କ୍ଷତି ସହୁଛୁ। ଆମେ ଘରୁ ବର୍ତ୍ତମାନ ବାହାରି ପାରୁନାହିଁ। ଯେଉଁଭଳି ଭାବରେ ଗାଡ଼ି ମଟର ଆମ ଗାଁ ରାସ୍ତାଘାଟ ଦେଇକରି ଆସୁଛି, ଆମେ ସେଥିରେ ଭାରି ଅସୁବିଧାରେ ଅଛୁ। ଘରୁ ଆମେ ବାହାରି ପାରୁନାହିଁ। ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ହେଉଛି। ଲେବର ମାନେ ଯେଉଁମାନେ ଏଠି ଆସିକରି କାମ କରୁଛନ୍ତି, ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ନାହିଁ। କିଏ ଆଜି ଆସିଛି, ସେ କାଲି ତାକୁ ତଡ଼ି ଦିଆହେଉଛି, ସେ ପଳାଉଛି। ସେମାନେ ତାଙ୍କର ଲେଜିଟିମେଟ୍ ଯାହା ଡ୍ୟୁଜ୍ ମଧ୍ୟ ପାଉପାରୁନାହାନ୍ତି। ଏବଂ ବଡ଼ ବଡ଼ କମ୍ପାନିଜ୍ ଗୁଡ଼ାକ ଡାଇରେକ୍ଟଲି ସେ ଲେବର ରଖୁନାହାନ୍ତି, ତାଙ୍କୁ କିଛି ପେଟି କଣ୍ଟ୍ରାକ୍ଟର୍ସ ମାନଙ୍କ ଦ୍ୱାରା ସେମାନଙ୍କୁ ରଖାଯାଉଛି। ତାଙ୍କର ମାନସିକତା ହେଉଛି ଯେ ସେ ଲେବରକୁ ଆମେ ଚିହ୍ନିବୁନି, ସେ ଲେବରକୁ ଆମେ ତାଙ୍କର ଲେଜିଟିମେଟ୍ କ୍ଲେମ୍ ଦେବୁ ନାହିଁ। ଏବଂ ତା ଉପରେ ନେଇକରି ଆମେ ମଧ୍ୟ ସେଇ ସମୟରେ ଆଲୋଚନା କରିଛି। ବହୁତ କିଛି ଲୋକ ରାସ୍ତାରେ ଘାଟରେ ବୁଲୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ୍ ହୁଏ, ତାଙ୍କ ଆଲୋଚନା ହୁଏ ଯେ ଆଜ୍ଞା, ଏଠିକି କାମ କରିବା ଲାଗି ଆସିଥିଲୁ, କିନ୍ତୁ ଆମେ ଆମର ଡ୍ୟୁଜ୍ ପାଇଲୁ ନାହିଁ, ଯାହାଫଳରେ ଆମେ ଫେରି ଯାଉଛୁ। ଏବଂ ସେ ଫେରିଗଲାର ମଧ୍ୟ ପଇସା ସିଏ ବି ପାଏ ନାହିଁ। ତେଣୁ ଏଇଭଳି ଭାବରେ ଯେଉଁ ଶ୍ରମିକ ସମାଜ ଆସିକରି ଏଠି କାମ କରୁଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ସେଫ୍ଟି ସିକ୍ୟୁରିଟି ନାହିଁ, ସେଥିଲାଗି ଆମେ ମଧ୍ୟ ତାକୁ ମଧ୍ୟ ସେ ଆମ ଆଲୋଚନାରେ ଏବଂ ଆମର ସେ ଚିଠିରେ ମଧ୍ୟ ଆମେ ତାଙ୍କୁ ଜଣେଇଥିଲୁ। ଲୋକାଲ ପିଲାମାନେ ଯେଉଁମାନେ ଏଠି ଉଚ୍ଚ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଏକ୍ସପିରିଏନ୍ସକୁ ନେଇକରି, ଆଧାର କରିକିରି କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ଦିଆଯାଇ ପାରୁନାହାନ୍ତି। ଏବଂ 15,000, 20,000 ଅତି କମ୍ ମାନର ପଇସାରେ ଯେଉଁ ତାହେଲେ ଅନସ୍କିଲ୍ଡ ଲେବରରେ ଏଠି ଟେକ୍ନିକାଲି ଯେଉଁମାନେ ୱେଲ୍ ଏଜୁକେଟେଡ଼, ଯେଉଁମାନଙ୍କର କେରିୟର ଫାର୍ଷ୍ଟ କ୍ଲାସ୍, ଯେଉଁମାନେ ବହୁତ ଲମ୍ବା ସମୟ ଧରିକି ଏକ୍ସପିରିଏନ୍ସରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ହିସାବରେ ସେମାନେ ମାନ୍ୟତା ଦେଉନାହାନ୍ତି। କ'ଣ ନା ଲୋକାଲ ଲୋକମାନଙ୍କୁ ସେମାନେ ଏଣ୍ଟରଟେନ୍ କରିବେ ନାହିଁ ବୋଲି ସେଠି ସେମାନଙ୍କ ମନରେ ଗୋଟେ ମାନସିକତା ସେମାନେ କରିଛନ୍ତି। ଯାହା ହଉ, ଆଜି ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଛୁ, ତାପରେ GM ଟିଏଫ୍ଏଲ୍, HR GM ଆସିକି ଏଠି ବସିଛନ୍ତି ଏବଂ ଆମ ସାଙ୍ଗରେ ଆସିକିରି ଆଲୋଚନା କରିଛନ୍ତି। ଏବଂ ଆଜି ଦିନ 3:30 ବେଳକୁ ସେ ବିକ୍ରମପୁର ହାଉସ୍ରେ ସବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ଆଲୋଚନା ହେଇସାରିଲା ପରେ ନିଷ୍କର୍ଷ କ'ଣ ବାହାରୁଛି ଆମେ ଦେଖିବୁ। ନହେଲେ ପୁଣି ଆମେ ଆମର ଷ୍ଟ୍ରାଇକ୍କୁ ବଳବତ୍ତର କରିବୁ ଏବଂ ଆଗାମୀ ଦିନରେ ଏହାକୁ ଏକ ଜନ ଆନ୍ଦୋଳନ କରାଯିବ। କ'ଣ ପାଇଁ ନା ଯଦି ପାଖ ଆଖ ଅଞ୍ଚଳ ଲୋକମାନେ, ଏତେ ବଡ଼ ଇଣ୍ଡଷ୍ଟ୍ରି ହେଉଛି, 13,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ମାନନୀୟ ପ୍ରଧାନମନ୍ତ୍ରୀ ଆସିକି କରିଛନ୍ତି ଏବଂ ତାପରେ ଯଦି ଲୋକମାନେ କୌଣସି ପ୍ରକାର ସୁବିଧା ପାଇବେ ନାହିଁ, ବେନିଫିଟ୍ ପାଇବେ ନାହିଁ, ତାହେଲେ ସେ ବେନିଫିଟ୍ଟା କିଏ ପାଇବ? ତେଣୁ ଆଜି ଆମେ ସମସ୍ତେ ସମ୍ମିଳିତ ହେଇଛୁ ଏବଂ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିଛୁ। ଏବଂ ଏ ବିରୋଧର ଫଳସ୍ୱରୂପ ଜିଏମ୍ ଆସିକିରି ଆମକୁ ଆଜି ଗୋଟେ କାଗଜ ଦେଇଛନ୍ତି ଏବଂ ଲେଖିକି ଦେଇଛନ୍ତି ଯେ ଉପରଓଳି 3:30 ସମୟରେ ସେ ଆଲୋଚନାକୁ ଆସିବେ ଏବଂ ଆମ ସାଙ୍ଗରେ ସବିସ୍ତୃତ ଆଲୋଚନା କରିବେ। ତେଣୁ ଆଲୋଚନାର ରିଜଲ୍ଟ କ'ଣ ହେବ, ଆପଣଙ୍କୁ ୟା ପରେ ମଧ୍ୟ ମୁଁ ଜଣେଇବି। ଏବଂ ଆପଣମାନେ ଯେତେବେଳେ ଜାଗ୍ରତ ପ୍ରହରୀ ହେଇକରି ଚତୁର୍ଥ ସ୍ତମ୍ଭ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଆଜି ମୋର ଅନ୍ତରରୁ ଧନ୍ୟବାଦ ଦେଉଛି ଯେ ଜନସାଧାରଣ ତାଙ୍କର ଯେଉଁ ଅଭାବ ଅସୁବିଧାଟା ଆପଣମାନେ ଲୋକମାନଙ୍କୁ ସଚେତନ କରିବା ଲାଗି ଯେଉଁ ପ୍ରୟାସ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ହଁ, ଗୋଟେ ଜିନିଷ ଆପଣ ମୁଁ ସେଟା ମଧ୍ୟ ଅନୁଭବ କରିଛି। କ'ଣ ପାଇଁ ନା ଯେତେବେଳେ ନୂଆ ଇଣ୍ଡଷ୍ଟ୍ରିଜ୍ ହୁଏ, ତାର କମ୍ପାଉଣ୍ଡ ୱାଲ୍ କିଛି ନଥାଏ। କିନ୍ତୁ ଏଠି ସେଇଟା ଗୋଟେ ପୁରୁଣା ଯେତେବେଳେ FCI ସଂସ୍ଥା ଥିଲା, ସେ ଏଫ୍ସିଆଇର କମ୍ପାଉଣ୍ଡ ୱାଲ୍ ହେଇଯାଇଛି। ତେଣୁ ସେଠି ଏଠିକାର କଣ୍ଟ୍ରାକ୍ଟର୍ସ ମାନେ ସେମାନେ ଭାବୁଛନ୍ତି ଯେ ଏଇ କମ୍ପାଉଣ୍ଡ ୱାଲ୍ ଭିତରେ ପଶିଗଲେ ଆମେ ଆମର ରଜା, ଆମମାନଙ୍କୁ କେହି କ୍ଲେମ୍ସ କରିବା ଲାଗି କେହି ନାହାନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ଆଜି ଆଲୋଚନା ମାଧ୍ୟମରେ କହୁଛି ଯେ କୌଣସି ପ୍ରେସ୍ ଲୋକଙ୍କୁ ମଧ୍ୟ ତା ଭିତରକୁ ଆପଣମାନଙ୍କୁ ଛଡ଼ା ଯାଉନାହିଁ। କାହିଁକି ଛଡ଼ାଯିବନି? ଯଦି ଆମେ ବାକ୍ ସ୍ୱାଧୀନତା ପାଇଛେ, ଆମେ ଯେଉଁ ଜାଗାକୁ ଯିବା, ସେଇଠି କ'ଣ ଘଟଣା ଘଟୁଛି, ଦୁର୍ଘଟଣା ହେଉଛି, ସେଇଟା ଓପନ୍ କରିଦେବା କଥା। ଯଦି ଆପଣମାନେ ଓପନ୍ କରୁନାହାନ୍ତି, ତା ଅର୍ଥ ଆପଣ ଭୁଲରେ ଅଛନ୍ତି। ତେଣୁ ଏହାକୁ ମଧ୍ୟ ଆଜି ଆଲୋଚନାରେ ମଧ୍ୟ ଆମେ ପ୍ରସଙ୍ଗ କରିବୁ। ଏବଂ ଯେଉଁ କଣ୍ଟ୍ରାକ୍ଟର୍ସ ମାନେ ଆଜି ତା ଭିତରେ ରହିକରି ତାର ମନମାନି କରୁଛନ୍ତି, ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, କାମକୁ ଯେତିକି କମ୍ ସମୟ ଭିତରେ, ଯେଉଁ ସମୟ ଭିତରେ ତାକୁ କମ୍ପ୍ଲିଟ୍ କରିବା କଥା ଅଛି, ସେଇଟା କରୁନାହାନ୍ତି। ତାକୁ ମଧ୍ୟ ଆମେ ଆଲୋଚନାରେ ଆଜି ପରିସରଭୁକ୍ତ କରିବୁ। ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଯେ ଚାଷୀମାନଙ୍କ ଲାଗି ଯେଉଁ ସାରର ଅଭାବଜନିତ ଯେଉଁଭଳି ଭାବରେ ଦୁଃଖ ଦୁର୍ଦ୍ଦଶାରେ ସେମାନେ ଅଛନ୍ତି, ତାକୁ 2027 ମସିହା ସୁଦ୍ଧା କେମିତି ଭାବରେ ଏହା କମିଶନିଂ ହେବ, ସେଥିଲାଗି ଆମେ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଏବଂ ଜନସାଧାରଣଙ୍କ ପକ୍ଷରୁ ଆମେ ନିଶ୍ଚିତ ଭାବରେ ପ୍ରେସର କରିବୁ। ଏବଂ ସେ ପ୍ରେସରର ଆଜି ହେଉଛି ପ୍ରଥମ ଦିନ ଏବଂ ଆଗାମୀ ଦିନରେ ଏହି ପ୍ରେସରକୁ ଆହୁରି ବଳିଷ୍ଠ କରାଯିବ। ଧନ୍ୟବାଦ। ହଁ, ଆମେ କୁରୁଡୁଲର ଆସିଛୁ, ତୁରଙ୍ଗର ଆସିଛୁ, ସାକସିଙ୍ଗାରୁ ଆସିଛୁ, କୁମଣ୍ଡରୁ ଆସିଛୁ, କୁକୁଡ଼ାଙ୍ଗିରୁ ଆସିଛୁ, ବଳରାମ ପ୍ରସାଦରୁ ଆସିଛୁ। ଆମେ ପ୍ରାୟ ପାଖ ଆଖ ଅଞ୍ଚଳ ଯେଉଁ ରାସ୍ତା ଦେଇକରି, ଯେଉଁ ବାଟ ଦେଇକରି ସେମାନେ ତାଙ୍କର ଲେବର ସେଡ୍ କରିଛନ୍ତି, ରାସ୍ତାରେ ସେମାନେ ଚଳପ୍ରଚଳ କରୁଛନ୍ତି, ସେ ସମସ୍ତ ଗ୍ରାମବାସୀ ଆମ ସହିତ ସହଯୋଗ କରିଛନ୍ତି।